ହ୍ୟାଲୋ, ଆଜି ହେଲା ବ୍ଲଗ୍ର ଡେ 44। ଟାଇମ୍ ହେଲାଣି 8ଟା। ଆମେ ଯାଉଛୁ ଏବେ ବାପାଙ୍କୁ ଷ୍ଟେସନ୍ ଛାଡ଼ି। ମୋର ତ ନିଦ ଛାଡ଼ୁନି ବୋଲି ବାପାଙ୍କୁ ଦେଇ ଚଲେଇବା ପାଇଁ। ଆଉ ଏପଟେ ଆମେ ଅଲଗା ରୋଡ଼ ଆଇଲୁ ବୋଲି ଜାଗାଟା ବଢ଼ିଆ ଦେଖାଯାଉଛି, ବୋଧେ ବିଲ ଜାଗାଟା ବୋଧେ। ବାପାଙ୍କୁ ଛାଡ଼ିଲା ପରେ ଆମେ ଏବେ ଯାଉଛୁ କଲେଜ। କଲେଜ ପହଞ୍ଚିଲା ପରେ ଆମର ଟିକେ ଖାତା ଚେକିଂ ଟିକେ କରିବାର ଅଛି। ଏବେ ଚାଲୁ ଫାର୍ଷ୍ଟ କ୍ଲାସ୍ ଆଡ଼େ। ଏଇଟା ହେଲା ଆମ ଡିପାର୍ଟମେଣ୍ଟ। ଏଇଟା ଆମ ଫାର୍ଷ୍ଟ କ୍ଲାସ୍ ଚାଲିଛି। ଏଇଟା ଆମେ ଆଇଥିଲୁ ଅଫିସ୍ ଚେକ୍ କରିବା ପାଇଁ। ଖାତା ଦେଖିସାରିଲା ପରେ ଆମେ ଟିକେ ବାହାରକୁ ପଳେଇଲୁ ବୁଲିବା ପାଇଁ। ତାପରେ ଏବେ ଭିତରେ ଯାଉଛୁ।
तगड़ा लग रहा था, कसम से तगड़ा।
ଭାଇ, ଏତେ ଡେଞ୍ଜର ଭାଇ, ଭିତରୁ ମତେ
ଭାଇ, ମତେ ଦେଖିଲା।
पकड़ मादरचोद, पकड़ भोसड़ी, पकड़ ले बहन के लौड़े, रुक तेरी ले मादरचोद, ये पकड़।
ଇଏ ଗୋଟେ ଅସ୍ତ୍ର ହେଲା। ୟା ଦେହରେ ଯେତିକି ଦାଢ଼ ଅଛି, ଜଣଙ୍କର ଯଦି ବେକଟା କାଟିବ, ସେ ଲୋକଟା ତୁମକୁ 8 10ଟା ବିଧା ପିଟି ସାରିବଣି ପଛେ ତା ଭିତରୁ ବେକ ଜମା କାଟିବନି ହେଲା।
One hour later.
ଏବେ ଚାଲିଲୁ ଆମେ ଜାଗା ଆଡ଼େ। ଆମେ ଡିସାଇଡ଼୍ ବି କରିସାରିଲୁ କେଉଁ ଜାଗାରେ କରିବୁ ଭିଡ଼ିଓ। ଗଲାବେଳେ ଦେଖିଲୁ ଗୋଟେ ମେଲୋଡ଼ି ବାଲାଙ୍କ ଗାଡ଼ି ଯାଉଛି।
ହବ, କରିହବ ଯେ।
ତାପରେ କର।
ଯିବା ଟିକେ ଭିତର ଟିକେ, ଭିତର ଯିବା।
ଭିତର ଆଡ଼େ ନାହିଁ।
ନାଇଁ, ଯିବା ଟିକେ ଭିତରକୁ। ତୋର ନାକ ଫାଟି ଯାଉଛି। ଭାଇ, ଆନାକୋଣ୍ଡା କାଇଁ ନା ତ।
अरे साला, तुम लोग पागल है क्या?
तेरे भाई की फूकी कॉम्पैक्ट करी रखता है यहाँ पे।
ये ଲୁକ ବାଳ।
ପାଗଳ ଭିତରକୁ କାଇଁ ଯାଉଛୁ? ଏଇଟା ଆଉ ଗୋଟେ ଲୋକେସନ ଆଇଛୁ ଆମେ। କ'ଣ ମ୍ୟୁଟ୍ କରିଦେବି ଭାଇ, ଜାଗାଟା ସଫା ଅଛି। टेररिस्ट। हेलो गाइस, हम आए हैं यहाँ जासूसी करने। ये हमारा है जासूस जगह। ନା, ଆମେ ଏବେ ଯିବା। ର ର, ଲାଇଟ୍ଟା ମାରେ।
ଏକରେ ଖରା ବହୁତ, ଆଉ ଟ୍ରେନ୍ ତ କ୍ରସ୍ କଲେ ମୋତେ ବେଶୀ ରାଗ ଲାଗେ। ଆଉ ଏବେ ଘରେ ପହଞ୍ଚିଲି। ଭିଡ଼ିଓ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।